ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କାଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି ବାଇଗଣ ଆଉ ଆଳୁ ଭର୍ତ୍ତା। ଆପଣମାନେ ଖାଲି ବାଇଗଣ ନେଇପାରିବେ, ଆଳୁଟା ଅପସନାଲ୍ ଅଛି। ଆପଣମାନେ ଖାଲି ମଧ୍ୟ ବାଇଗଣ ଭର୍ତ୍ତା ମଧ୍ୟ କରିପାରିବେ। ଏଠି ମୁଁ ତିନୋଟି ବାଇଗଣ ନେଇଛି। ବାଇଗଣ ଏକଦମ ପୁରା କହଳ ଅଛି, ପୁରା ଫ୍ରେଶ୍ ବାଇଗଣ। ମୁଁ ୟାକୁ ବାଇଗଣ ତିନିଟିକୁ ପୋଡ଼ିକି ନେଇଯିବି ଆଉ ଏ ଗୋଟିଏ ଆଳୁକୁ ସିଝେଇକି ନେଇଯିବି। ବର୍ତ୍ତମାନ ମୁଁ ବାଇଗଣକୁ ଚୋପା ଛଡ଼େଇକି ଧୋଇକି ଦେଖିଦେଇଛି ପୋକଡ଼ା ଅଛି ନା ନାହିଁ। ଭଲ ଭାବେ ମୁଁ ତାର ଚୋପା ଛଡ଼େଇକି ନେଇଯାଇଛି। ଆଳୁକୁ ମଧ୍ୟ ମୁଁ ଚୋପା ଛଡ଼େଇକି ନେଇଯାଇଛି। ବର୍ତ୍ତମାନ ମୁଁ ଆଧରେ ସ୍ୱାଦ ଅନୁସାରେ ଲୁଣ ପକେଇକି ଚକଡ଼ି ନେବି। ମୁଁ ଏଇଠି ହାତରେ ଚକଡ଼ି ନେଉଛି ଆକୁ ଭଲ ଭାବେ। ଆଧରେ ବିଲକୁଲ ପାଣି ଆଡ୍ କରିବିନି, ଖାଲି ସେମିତି ହିଁ ଚକୁଡ଼ି ନେବି ଚିକଣ କରିକିରି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବେ ଚକୁଡ଼ି ସାରିଛି। ଏଠି ମୁଁ ତା ପାଇଁ ନେଇଛି, ଏଠି ଛୋଟ ଛୋଟ ମୁଁ ପିଆଜ ଦୁଇଟିକୁ ନେଇଛି, ଏଠି କଞ୍ଚା ଲଙ୍କା, ଏଠି ରସୁଣକୁ ନେଇଛି। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ବି ନେଇପାରିବେ ଆଉ ଫୁଲ ବଢ଼ିକି ମଧ୍ୟ ନେଇପାରିବେ। ଚାଲନ୍ତୁ, ଆର ପ୍ରୋସେସ କେମିତି ହୁଏ ମୁଁ ଆପଣମାନଙ୍କୁ ଜଣାଇ। ଏଠି ଗ୍ୟାସକୁ ଅନ୍ କରିକି କଡ଼େଇ ବସେଇ ଦେଇଥିଲି। କଡ଼େଇକି ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏଠି ମୁଁ ରାଇସ୍ ବ୍ରାଉନ୍ ଅଏଲ୍ ପକେଇ ନେଉଛି। ଏଠି ରାଇସ୍ ବ୍ରାଉନ୍ ଅଏଲ୍ ମୁଁ 2 ଚାମଚ ପକାଇ ନେଉଛି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଆପଣମାନେ ଏଠି ପଞ୍ଚ ଫୁଟଣ ବି ଫୁଟେଇ ପାରିବେ ମଧ୍ୟ। ମୁଁ ଏଠି ସୋରିଷକୁ ପକେଇ ନେଉଛି। ବର୍ତ୍ତମାନ ଆମର ସୋରିଷ ଫୁଟିଗଲାଣି। ଆମେ ଆଧରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଆଡ୍ କରିଦେବା। ପିଆଜ, କଞ୍ଚା ଲଙ୍କାକୁ ଆମେ ବ୍ରାଉନ୍ କଲର ହେବା ପର୍ଯ୍ୟନ୍ତ ହେଲେ ଭଲ ଭାବେ ଭାଜି ନେବା। ଏଠି ପିଆଜ ଅଳ୍ପ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ରସୁଣ ଛେଚାକୁ ମୁଁ ଏଠି ପକେଇ ନେଉଛି। ରସୁଣକୁ ମଧ୍ୟ ଭଲ ଭାବେ ମୁଁ ଭାଜିକି ନେଇଯିବି। ବର୍ତ୍ତମାନ ଆମର ରସୁଣ ମଧ୍ୟ ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ ଆମର ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ମୁଁ ଏଠି କସ୍ତୁରୀ ମେଥିକୁ ଆଡ୍ କରିଦଉଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ଆଡ୍ କରିପାରିବେ। ଆଉ ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡକୁ ଆଡ୍ କରୁଛି, ଅଳ୍ପ କଲର ଆସିବା ପାଇଁ। ହଳଦୀ ଗୁଣ୍ଡ ପକେଇ ସାରିଲା ପରେ ତାକୁ ଭଲ ଭାବେ ମୁଁ ଏମିତି ମିଶେଇ ନେବି। ବର୍ତ୍ତମାନ ଆମେ ଆଧରେ ଚକଟିକି ରଖିଥିବା ବାଇଗଣକୁ ଆଡ୍ କରିଦେବା। ଏଠି ବାଇଗଣକୁ ଆଡ୍ କରିସାରିବା ପରେ ମୁଁ ଭଲ ଭାବେ ମିଶେଇ ନେଉଛି। ଭଲ ଭାବେ ଆମେ 2 ମିନିଟ୍ କଷି ନେବା। ଆପଣମାନେ ଚାହିଁଲେ ଏଠି ଫୁଲ ବଡ଼ିକୁ ମଧ୍ୟ ଆଡ୍ କରିପାରିବେ। ଆମ ଚ୍ୟାନେଲରେ ଅଲରେଡି ମୁଁ ବନେଇଥିଲି, ମସଲା ଦିଆ ବାଇଗଣ ଭର୍ତ୍ତା ବନେଇଥିଲି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠି I ବଟନରେ ଲିଙ୍କ ଦେଇଦେବି, ଡିସ୍କ୍ରିପସନ ବକ୍ସରେ ମଧ୍ୟ ଲିଙ୍କ ଦେଇଦେବି, ଆପଣମାନେ ଯାଇ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଆଳୁ ବାଇଗଣ ଭର୍ତ୍ତା ରେଡି ହେଇସାରିଛି। ବାଇଗଣ ଭର୍ତ୍ତାକୁ ଆମେ ଗୋଟିଏ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ବାଇଗଣ ଆଳୁ ଭର୍ତ୍ତା ରେଡି ହେଇସାରିଛି। ମୁଁ ଏଠି ପୋଦିନା ପତ୍ରକୁ ଅଳ୍ପ ଗାର୍ନିଶ କରିନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବେ, ଆପଣମାନେ ପ୍ରଥମେ ଦେଖିପାରିବେ, ଜାଣିପାରିବେ। ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching.